ଟଙ୍କା ସବୁ ମୁଁ ପାଇଲି। ଏ ଭିତରେ ଯୋଉ ବି ଚାଷ ପାଇଁ ଥିବ, ଚାଷୀମାନଙ୍କ ପାଇଁ ଥିବ, ପିଇବା ପାଣି, ସେ ସବୁ ଆପଣ ଭାବନ୍ତୁ ହେଇଯିବ। ଆପଣ ଯଦି ମାସ ଭିତରେ ଏଇଟା ପ୍ଲାନ୍ କରିକି ପଠେଇବେ, ଆପଣ ପଠେଇକି 7 ଦିନ ଭିତରେ ଆପଣ ସାଙ୍କସନ ପାଇଯିବେ। ଆଉ କମ୍ୟୁନିଟି ସେଣ୍ଟର ବି ଯୋଉ ବି ଦେଇଛନ୍ତି, ମୁଁ ଦେଖିଲି, ସେମାନେ ବି ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ଯୋଉ ବି ଟଙ୍କା ଆପଣମାନଙ୍କୁ ଦେବେ, ସେ ସବୁ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ ଖର୍ଚ୍ଚ କରିବାର ଅଛି। ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। 20 ବର୍ଷ ଆଗରୁ ଏଇଠି ଥିଲି ମୁଁ ସବ୍ କଲେକ୍ଟର। ସେଇ ସମୟରେ କଲମପୁର ବହୁତ ବାର ଆସିଛି। 20 ବର୍ଷ ଆଗରୁ କଳାହାଣ୍ଡିରେ ଥିଲି। କଳାହାଣ୍ଡିଆ ଭାଷାଟା ଟିକେ ଭୁଲିଗଲି, କିନ୍ତୁ କଳାହାଣ୍ଡି ଭୁଲିନି। ମୁଁ ସରକାର ପାଖରେ ନିବେଦନ କଲି, ସାର୍, ମୁଁ ନିଜେ ବ୍ୟକ୍ତିଗତ ଭାବରେ ରିସ୍କ ନେବି। ଯଦି ଏଇଠି ଗୋଟେ ଟଙ୍କା ବି ବାଟମାରଣା ହବ, ଏପଟ ସେପଟ ହବ, ମୁଁ ଦାୟୀ ହେବି। ପୁରୁଷମାନଙ୍କ ପାଇଁ 5 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, କିନ୍ତୁ ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଦଉଛନ୍ତି। ପ୍ରତ୍ୟେକ ଘରେ ପାଇପ୍ ଜରିଆରେ ପାଣି ପହଞ୍ଚେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ରାୟଗଡ଼ାରେ ଦୁଇଟା ଟନଲ କରାଯାଉଛି ପାହାଡ଼ ଭିତରେ, 4 କିଲୋମିଟର ଗୋଟେ ଗୋଟେ ଟନଲ। ସେଇ ଦ୍ୱାରା ଆପଣ 30 କିଲୋମିଟର କମ ପଡ଼ିବ ଏଇଠି ଜୟପୁର ପହଞ୍ଚିବା ପାଇଁ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା। ଗରିବ ପିଲା ଆଉ ଧନୀ ପିଲା ଭିତରେ ଯୋଉ ବି ଦୂରତା ରହୁଛି ନା, ସେଇଟାକୁ ଖତମ କରିବା ପାଇଁ 5T school ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କି କଣ ରିଟର୍ନ ଗିଫ୍ଟ ଆପଣ କଣ ଦେବେ? ଭଲ ପାଠ ପଢିବେ, ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ। ସ୍ପୋର୍ଟସଟାକୁ ଯଦି ପ୍ରଫେସନ ହେଇକି ନେବେ, ତାହେଲେ ବହୁତ ଡେଡିକେସନ ଦରକାର ଆଉ ପ୍ୟାସନ ଦରକାର।